ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଧାନସଭାରେ ଆଜି ରେଭେନ୍ସା ପ୍ରସଙ୍ଗ ଉଠିଛି। ଶୂନ୍ୟକାଳରେ ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା ଏ ପ୍ରସଙ୍ଗକୁ ଉଠାଇଛନ୍ତି। ଆପଣଙ୍କୁ କହିଦେବାକୁ ଚାହେଁ ଯେ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସାର ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ବିତର୍କ ହେବା ପାଇଁ ସେ ଗୋଟିଏ ନିଜସ୍ୱ ମତ ବୋଲି ଗୋଟିଏ ବୟାନ ଦେଇଥିଲେ ଗୋଟିଏ ସଭାରେ, ଯାହାକୁ ନେଇ ରାଜନୀତିଠୁ ଆରମ୍ଭ କରି ରେଭେନ୍ସାର ପୂର୍ବ ପୁରାତନ ଛାତ୍ର ଏବଂ ଯେଉଁମାନେ ଇତିହାସକାର ଅଛନ୍ତି ସେମାନଙ୍କ ପକ୍ଷରୁ ଗୋଟିଏ ତୀବ୍ର ବିରୋଧ କରାଯାଉଛି ଏବଂ ରେଭେନ୍ସାରେ ମଧ୍ୟ ବିଭିନ୍ନ ରାଜନୈତିକ ସଂଗଠନଙ୍କ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି। ଆଉ ଏହାରି ଭିତରେ ବିଧାନସଭାର ଶୂନ୍ୟକାଳରେ ବିଜେଡ଼ି ପକ୍ଷରୁ ଏ ପ୍ରସଙ୍ଗକୁ ଉଠାଯାଇଛି। ଗଣେଶ୍ୱର ବେହେରା ଯେ କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି, ଏ ସମ୍ପର୍କରେ ଆଜି ଶୂନ୍ୟକାଳରେ ଗୃହରେ କହିଛନ୍ତି ଯେ ରେଭେନ୍ସା ହେଉଛି ଓଡ଼ିଆ ଅସ୍ମିତାର କଥା। ରେଭେନ୍ସାଙ୍କର ଅନେକ ଅବଦାନ ରହିଛି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି, ଓଡ଼ିଆ ଶିକ୍ଷା ପ୍ରତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତାଙ୍କର ଅବଦାନ ରହିଛି। ରେଭେନ୍ସା କଲେଜିଏଟ୍ର କଥା ସେ କହିଛନ୍ତି ଏବଂ ଯେଉଁ ମହିଳାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଛି। ତେଣୁ ତାଙ୍କ ନାମ ପରିବର୍ତ୍ତନ ଯେଉଁ ପ୍ରସଙ୍ଗ ଆସିଛି, ସେ ବିଷୟରେ ଗୃହରେ ଆଲୋଚନା ହେବା ଆବଶ୍ୟକ। ବିରୋଧୀଙ୍କ ପକ୍ଷରୁ ଏନେଇ ଗୃହରେ ଗୋଟିଏ ପ୍ରସ୍ତାବ ଆସିବା ଦରକାର ବୋଲି ବିଜୁ ଜନତା ଦଳର ସଦସ୍ୟ ଧ୍ରୁବ ସାହୁ ମଧ୍ୟ କହିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଆପଣ ଦେଖିଥିବେ, ତମାମ ରାଜନୈତିକ ଦଳ ଏବଂ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ବିରୋଧ କରାଯାଉଛି। ଅନେକ ମଧ୍ୟ ଏହି ପ୍ରସଙ୍ଗରେ ନାମ ପରିବର୍ତ୍ତନ ସପକ୍ଷରେ ମଧ୍ୟ ଅଛନ୍ତି। ଆଜି ଏହି ପ୍ରସଙ୍ଗ ଯେତେବେଳେ ବିଧାନସଭାରେ ଉଠିଥିଲା, ସେତେବେଳେ ଯେତେବେଳେ ରେଭେନ୍ସା ପ୍ରସଙ୍ଗରେ ଯେତେବେଳେ ଗୃହରେ ଉଠିଥିଲା, ଏବେ ପ୍ରତିକ୍ରିୟା ଆସୁଛି ଯେ ରାଜ୍ୟର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଗୋଟିଏ ବୟାନ ଆସୁଛି। ସେ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବ୍ୟକ୍ତିଗତ ମତାମତ ଦେଇଥିଲେ, ଏ ସମ୍ପର୍କରେ ତର୍ଜମା ହେବାର ଆବଶ୍ୟକତା ରହିଛି, ଆଲୋଚନା ହେବାର ଆବଶ୍ୟକତା ରହିଛି ଯେ ରେଭେନ୍ସାଙ୍କର ଯେଉଁ ନଅଙ୍କ ଦୁର୍ଭିକ୍ଷ ବେଳେ ଯେଉଁ ଲକ୍ଷ ଲକ୍ଷ ଓଡ଼ିଆଙ୍କର ମୃତ୍ୟୁ ହୋଇଥିଲା, ଏହା ପଛରେ ତାଙ୍କର ଭୁଲ ରିପୋର୍ଟ, ଭୁଲ ତଥ୍ୟ ମଧ୍ୟ ସେ ଦେଇଥିଲେ। ନଅଙ୍କ ଦୁର୍ଭିକ୍ଷର ତାଙ୍କୁ ଏକ କାରଣ ବୋଲି ମନାଯାଉଛି। ତ ଏ ବିଷୟରେ ବିତର୍କ ହେବାର ଆବଶ୍ୟକ ଅଛି। କେନ୍ଦ୍ରମନ୍ତ୍ରୀ ତାଙ୍କ ନିଜସ୍ୱ ମତ ଦେଇଥିଲେ। ଇଏ ରେଭେନ୍ସା ପ୍ରସଙ୍ଗକୁ ନେଇକି ଭିନ୍ନ ଭିନ୍ନ ମତ ମତାନ୍ତର ଭିତରେ ଆଜି ବିଧାନସଭାରେ ରେଭେନ୍ସା ପ୍ରସଙ୍ଗ ପୁଣି ଥରେ ଉଠିଛି। ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ରେଭେନ୍ସାର ନାମ ପରିବର୍ତ୍ତନ, ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ରେଭେନ୍ସାର ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି କି ନାହିଁ? ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।